ଖାଉନି ମିଠା।
ମୁଁ ଖାଏନି।
ଖାଲି ଖୁଆଇବ ଟିକେ।
ମୁଁ ବହୁତ ହି ଖୁସି ଅଛି। ମୋର ଏକ୍ସପେକ୍ଟେସନ୍ସ ଥିଲା କି ଏଥର ମୋର ଲିଷ୍ଟରେ ନାଁ ଆସିବ ବୋଲି, but rank 1 is totally unexpected for me. ଶ୍ରେୟ କଥା କହିବାକୁ ଗଲେ ମୁଁ ମୋର ଭଗବାନଙ୍କ ଉପରେ ତ ବହୁତ ଭରସା ଥିଲା, ଆଉ ମୋର ଫ୍ୟାମିଲି ଉପରେ, ମୋର ବାପା ମା ଆଉ ମୋର ଫ୍ୟାମିଲି ସମସ୍ତେ ମୋତେ ବହୁତ ସପୋର୍ଟ କରିଛନ୍ତି। ହଁ, ନିହାତି। ଏଇ ସବୁ ଯେହେତୁ ମୁଁ ଗୋଟେ ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଥିଲି, ମୋ ପାଇଁ ଟିକେ ଏଇଟା ଜର୍ଣ୍ଣି ବହୁତ ହି କଷ୍ଟ ହେଇଥିଲା। ମୁଁ 2019 ସିଭିଲ୍ ସର୍ଭିସରେ ବର୍ତ୍ତମାନ ଖଣ୍ଡପଡ଼ାରେ ଆଡ଼ିସନାଲ୍ ତହସିଲଦାର ଭାବରେ କାର୍ଯ୍ୟରତ କରୁଛି। କିନ୍ତୁ ଯେତେବେଳେ ଓଜେଏସ୍ 2023 exam କଥା ମୁଁ କହିବି, ସେଇଥିର ପ୍ରଥମ ଦୁଇଟା ଷ୍ଟେଜେସ୍ ଯେମିତି ପ୍ରିଲିମିନାରୀ ଆଉ ମେନ୍ସ ମୁଁ ମୋର ପୁରୁଣା ଷ୍ଟେସନରେ ଦେଉଥିଲି, ଯେଉଁଟାକି କନିସି ତହସିଲ ଗଞ୍ଜାମରେ ଥିଲା। ସେଠି ବହୁତ ହି ଅଧିକ ୱାର୍କଲୋଡ଼ ଥାଏ। ଆଉ ସେଇ ଭିତରେ ବି ମୁଁ ବିନା ସିଏଲ୍ରେ ୱିଥ୍ ଅଫିସ୍ କାମ ସାଙ୍ଗରେ ହିଁ ପଢ଼ିଛି। ଆଉ ମୋତେ ବହୁତ ଡିଫିକଲ୍ଟି ହେଉଥିଲା, କିନ୍ତୁ ମୋ ଫ୍ୟାମିଲି ଆଉ ମୋ ବାପା ମା ଆଉ ଭଗବାନଙ୍କ ଉପରେ ଯେଉଁ ଦୃଢ଼ ବିଶ୍ୱାସ ଥିଲା, ସେମାନେ ମୋର ମେଣ୍ଟାଲ କଣ୍ଡିସନକୁ ଠିକ୍ ରଖିଲେ, ସୋ that ମୁଁ ଫୋକସ୍ରେ ରହିପାରିଲି। ଆଗକୁ ନେଇକି ଯେମିତି ବର୍ତ୍ତମାନ ରେଭିନ୍ୟୁ ସର୍ଭିସରେ ବି ଆମେ ଲଜ୍କୁ ନେଇକି କାମ କରୁଛୁ, ଲୋକମାନଙ୍କୁ ପବ୍ଲିକ୍ ସର୍ଭିସ୍ ଦେଉଛୁ। ଆଉ ଜୁଡ଼ିସିଆରୀରେ ମୁଁ ଏହା ଏକ୍ସପେକ୍ଟ କରୁଛି କି ଯେ ଟିକେ ଅଧିକା interpretation, application of laws, access to justice ଆଉ ଡେଲିଭରି ଅଫ୍ ଜଷ୍ଟିସ୍ ଉପରେ କାମ କରିବା ପାଇଁ ମୋତେ ସୁଯୋଗ ମିଳିବ।